ସୁଭଦ୍ରା ସେଣ୍ଟରରୁ ଡାଇରେକ୍ଟ ଆସିବ ଫୋନ୍ କଲ୍। କାହିଁକି ଓ କ'ଣ ପାଇଁ କଲ୍ ଆସିପାରେ ସୁଭଦ୍ରା ସେଣ୍ଟରରୁ? କ'ଣ ରହିଥାଇପାରେ ଭୁଲ? ଆପ୍ଲାଏ କଲା ସମୟରେ ହେଇଯାଇଛି କି କିଛି ଭୁଲ? ବ୍ୟାଙ୍କ ଖାତା ନା ଆଧାର କାର୍ଡ଼ରେ ଅଛି କି ସମସ୍ୟା? କେଉଁଠି ରହିଯାଇଛି ଭୁଲ? ତ ବନ୍ଧୁଗଣ, ଏହିସବୁ କିଛି ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବୁଝିପାରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ଟେ କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ବନ୍ଧୁଗଣ, welcome to my JC Odia News channel. ଯେଉଁମାନେ ବି ଆମ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଜେସି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଦବେଇକି ରଖନ୍ତୁ। ଆପଣମାନେ ଭାବୁଥିବେ, ସୁଭଦ୍ରା ସେଣ୍ଟରରୁ କାହିଁକି ଆସିବ କଲ୍? ସୁଭଦ୍ରା ହିତାଧିକାରୀଙ୍କ ପାଖକୁ କଲ୍ ଆସିଲେ ହୁଏତ ମିଳିପାରେ ସୁଭଦ୍ରା ଟଙ୍କା। ଏଥିପାଇଁ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ସରକାର ଫର୍ମ ଆପ୍ଲାଏ କଲା ସମୟରେ ଯାହାର କିଛି ରହିଯାଇଛି ଭୁଲ, ସବୁ ସରକାର ନିଜେ ସଜାଡ଼ କରିବେ। ସେଥିପାଇଁ କଲ୍ ଆସିପାରେ। ତ ବନ୍ଧୁଗଣ, ଆସିଲା ଖୁସିର ଖବର। ସୁଭଦ୍ରା ଟଙ୍କା ପାଇଁ ଆଉ ଭୟଭୀତ ହେବାକୁ ପଡ଼ିବ ନାହିଁ, କାହିଁକି ନା ସଠିକ୍ ଭାବରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେ ପର୍ଯ୍ୟନ୍ତ ସମସ୍ତ ପାଖକୁ ସୁଭଦ୍ରା ନ ପହଞ୍ଚିଛି, ସେ ଯାଏଁ ଆମେ ସୁଭଦ୍ରା ଦେବୁ। ଯଦି କିଛି ଦରକାର ପଡ଼ିଲେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବୁ। କାହାର ବି କିଛି ଭୁଲ ରହିଯାଇଛି, ସବୁ କିଛି ସଂଶୋଧନ କରିବୁ। ବ୍ଲକ ତରଫରୁ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସୁଭଦ୍ରା ସଂଶୋଧନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଣୁକରି ଆପଣମାନେ ଚିନ୍ତା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ବନ୍ଧୁଗଣ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ମିଳିସାରିଛି, ବାକି ରହିଲା ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ସୁଭଦ୍ରା ଆପ୍ଲାଏ କଲା ସମୟରେ ଯାହାର କିଛି ଭୁଲ ଅଛି, ବିନା ଓଟିପିରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ବ୍ୟାଙ୍କ ଖାତା, ଆଧାର କାର୍ଡ଼, ମୋବାଇଲ ନମ୍ବର, DBT link, ଏ କିଛି ସମସ୍ୟା ଯେଉଁମାନଙ୍କର ଅଛି, ସବୁକିଛି ସଂଶୋଧନ କଲା ପରେ ହୁଏତ ଆପଣମାନେ ପାଇପାରନ୍ତି ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା।